ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଟ୍ରେନ୍ ଚାଳକଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ସେମାନଙ୍କୁ ଦେଖି କେବେ ଭାବିଛନ୍ତି କି ଯେ ସେମାନଙ୍କର ଦରମା କେତେ ହେଇଥିବ? ଟ୍ରେନ୍ ଚାଳକମାନଙ୍କର ଦରମା ପ୍ରକୃତରେ କେତେ? ସେମାନଙ୍କ ମଧ୍ୟରୁ ସର୍ବାଧିକ ଦରମା ଯାହାର, ତାର ଦରମା କେତେ? ସେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଆପଣମାନେ ଯଦି ଜାଣିନାହାନ୍ତି ଆଉ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆଜିର ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଯେ ଟ୍ରେନ୍ ଚାଳକଙ୍କର ସର୍ବନିମ୍ନ ଦରମା କେତେ ଆଉ ସର୍ବାଧିକ ଦରମା କେତେ, କାହା ଦରମା କେତେ ହୋଇଥାଏ, ସବୁକିଛି ସମ୍ବନ୍ଧରେ ଟିକିନିକି କରି ତଥ୍ୟ ଆଜିର ଭିଡ଼ିଓରେ ଚାଲନ୍ତୁ ଜାଣିବା। ଫ୍ରେଣ୍ଡସ୍, ପ୍ରତି 2 ବର୍ଷରେ ଥରେ ହିଁ ଏ ରେଲୱେ ଚାଳକ ପାଇଁ ଏକ୍ଜାମ୍ ହୋଇଥାଏ ଆଉ ଏକ୍ଜାମ୍ରୁ ସିଲେକ୍ଟ କରାଯାଇ କେତେକ ଚାଳକଙ୍କୁ ବଛାଯାଇଥାଏ। ପ୍ରତି 2 ବର୍ଷରେ ଥରେ 30ରୁ 40 ହଜାର ଚାଳକଙ୍କୁ ନିଯୁକ୍ତି ଦିଆଯାଇଥାଏ। ଏଥିରେ ସିଲେକ୍ଟ ହେବା ପରେ ଆପଣମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଭାବରେ କାର୍ଯ୍ୟ କରିବେ। ତେବେ ଆସିଷ୍ଟାଣ୍ଟ ଚାଳକ ଥିବା ସମୟରେ ଆପଣଙ୍କୁ ଟ୍ରେନ୍ ଚଲାଇବାକୁ ଦିଆଯାଇ ନଥାଏ, ବରଂ ଯେଉଁମାନେ ଟ୍ରେନ୍ ଚଲାନ୍ତି ତାଙ୍କ ପାଖରେ ବସି ସେ କ'ଣ କରୁଛନ୍ତି ସବୁକିଛି ସମ୍ବନ୍ଧରେ ଟିକିନିକି କରି ଦେଖିବାକୁ ଆଉ ଶିଖିବାକୁ ପଡ଼ିଥାଏ। ଏହାପରେ 5 ବର୍ଷ ପରେ ଆପଣଙ୍କର ହେବ ପ୍ରମୋସନ। ଆପଣମାନେ ଆସିଷ୍ଟାଣ୍ଟ ଲୋକୋ ପାଇଲଟରୁ ହେବେ ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟ। ପୁଣି ଥରେ 5 ବର୍ଷ ପରେ ପ୍ରମୋସନ ହୋଇ ଆପଣମାନେ ସିନିୟର ଆସିଷ୍ଟାଣ୍ଟ ଲୋକୋ ପାଇଲଟରୁ ହେବେ ଲୋକୋ ପାଇଲଟ ଗୁଡ୍ସ ଟ୍ରେନର। ଏହି ସମୟରେ ଆପଣମାନେ ମାଲ ଗାଡ଼ିକୁ ଚଲାଇ ପାରିବେ। ଏହାପରେ ପୁଣି 5 ବର୍ଷ ପରେ ଆପଣମାନେ ପ୍ୟାସେଞ୍ଜର ଲୋକୋ ପାଇଲଟ ହୋଇପାରିବେ। ସେହି ସମୟରେ ଆପଣମାନେ ପ୍ୟାସେଞ୍ଜର ଟ୍ରେନକୁ ଚଳାଇ ପାରିବେ। ତେଣୁ ଜଏନିଂର ପାଖାପାଖି 15ରୁ 20 ବର୍ଷ ପରେ ହିଁ ଆପଣ ଜଣେ ଲୋକୋ ପାଇଲଟ ହୋଇପାରିବେ। ଏବେ ଚାଲନ୍ତୁ ଜାଣିବା ଯେ ଟ୍ରେନ୍ ଚାଳକଙ୍କର ଦରମା କେତେ ହୋଇଥାଏ। ତେବେ ସମସ୍ତଙ୍କର ଦରମା ସମାନ ହୋଇନଥାଏ। ଯେଉଁମାନେ ବଡ଼ ବଡ଼ ସହରରେ ଚଲାନ୍ତି, ସେମାନଙ୍କ ଦରମା ବେଶୀ ହୋଇଥାଏ। ଯେଉଁମାନେ ଛୋଟ ଛୋଟ ସହରରେ ଚଲାନ୍ତି, ସେମାନଙ୍କ ଦରମା କମ୍ ହୋଇଥାଏ। ଏଥିସହିତ ଯେଉଁମାନେ ଏକ୍ସଟ୍ରା ନାଇଟ୍ ଡ୍ୟୁଟି କରନ୍ତି, ସେମାନଙ୍କ ଦରମା ସାମାନ୍ୟ ଅଧିକ ହୋଇଥାଏ। ଯେତେବେଳେ ସେମାନେ ଷ୍ଟାର୍ଟିଂରୁ ଜଏନ୍ କରିଥାନ୍ତି, ସେମାନଙ୍କର ବେସିକ୍ ପେ ଥାଏ 19,900। ଏଇଟା ତାଙ୍କର ଦରମା ନଥାଏ, ଏଇଟା ତାଙ୍କର ବେସିକ୍ ପେ ହୋଇଥାଏ। ପୁଣି ପରବର୍ତ୍ତୀ ସମୟରେ ତାହା ବଢ଼ି 44,900ରେ ପହଞ୍ଚେ। ତେବେ ଷ୍ଟାର୍ଟିଂରୁ ଆପଣମାନେ ଯେତେବେଳେ ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଥିବେ, ସେତେବେଳେ ଆପଣଙ୍କର ଦରମା ହୋଇଥାଏ 44ରୁ 50 ହଜାର। ତାପରେ ପ୍ରତି 5 ବର୍ଷରେ ଥରେ ଆପଣଙ୍କର ପ୍ରମୋସନ ହୋଇଥାଏ। ଏହାର ଦରମା 10,000, 15,000 ଲେଖାଏଁ ବଢ଼ିଥାଏ। ତାପରେ ଯେତେବେଳେ ଆପଣମାନେ ଏଇ ଚାକିରିରେ 20ରୁ 25 ବର୍ଷ ଯାଏଁ କାମ କରିବେ ଆଉ ସିନିୟର ହୋଇଯିବେ, ସେତେବେଳେ ପ୍ରାୟ ଆପଣଙ୍କର ଦରମା 70ରୁ 80 ହଜାର ଲେଖାଏଁ ହୋଇଥାଏ। ଏହାପରେ ଯଦି ଆପଣ ଓଭର ଡ୍ୟୁଟି କରନ୍ତି, ତାହେଲେ ଆପଣଙ୍କର ଦରମା ପ୍ରାୟତଃ 90ରୁ 1 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ।